ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସୁଦୂର ତାମିଲନାଡୁ ରାଜ୍ୟର ତ୍ରିପୁର ଜିଲ୍ଲା ଥାନା ଭେଲାକୈଲି ଅଞ୍ଚଳର ଦୁଇ ଦାଦନ ଶ୍ରମିକ ଭାବରେ ବଳରାମ ମଙ୍ଗରାଜ ଓ ଜନ୍ମଞ୍ଜୟ ମଙ୍ଗରାଜ କୁମ୍ପନା ନାମକ ଏକ ସୂତା କଳରେ କାମ କରୁଥିବା ବେଳେ ଗତ 12 ତାରିଖରେ ଭୟାବହ ଅଗ୍ନିକାଣ୍ଡ ଘଟି ସେଠାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। କମ୍ପାନୀ ପକ୍ଷରୁ ମୃତ ଶରୀରଗୁଡ଼ିକୁ ଗ୍ରାମକୁ ନ ପଠାଇ ସେଠାରେ ପୋଡ଼ି ଦିଆଯାଇଥିଲା। କରୋନା କଟକଣା କୋହଳ ହେବା ପରେ 2 ମାସ ତଳେ ଏହି ଦୁଇ ଶ୍ରମିକ ଅନ୍ୟ ପାଖାପାଖି 40 ଜଣ ଶ୍ରମିକଙ୍କ ସହିତ ତାମିଲନାଡୁ ଯାଇଥିଲେ। ଗତ 20 ତାରିଖରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୃତକଙ୍କ ଘରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସନ୍ଧ୍ୟାରେ ଏହି ଦୁଇ ମୃତ୍ୟୁ ଦାଦନ ଶ୍ରମିକଙ୍କ ପରିବାରକୁ ଭେଟିଛନ୍ତି। ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ମୃତକ ବଳରାମ ମଙ୍ଗରାଜ ଓ ଜନ୍ମଞ୍ଜୟ ଗଙ୍ଗାଇଙ୍କ ଘରେ ପହଞ୍ଚି ଜିଲ୍ଲା ରେଡକ୍ରସ ପକ୍ଷରୁ 10,000 ଟଙ୍କା ଲେଖାଏଁ ସରକାରୀ ସହାୟତା ନଗଦ ଆକାରରେ ଉଭୟଙ୍କର ପିତାମାତାଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ବାଲିଆପାଳ ତହସିଲଦାର ଶ୍ରୀ ଦାସଙ୍କ ସହିତ ବାଲିଆପାଳ ଆର୍ଆଇ ଶରତ କୁମାର ବେହେରା, ଡାଟା ଏଣ୍ଟ୍ରି ଅପରେଟର ଧରେନ୍ଦ୍ର ଜେନା, ନାଜିର ସିଦ୍ଧାର୍ଥ ଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।